ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ ଏ ସାଙ୍ଗମାନେ, ଆମେ ଏବେ ତ ଘରେ ଅଛୁ। 10-15 ଦିନ ଲାଇସେନ୍ସ ହୋଇଯିବାରୁ ଆମେ ଘରେ ଅଛୁ। ଆମ ଗାଁରେ କାର୍ତ୍ତିକ ପୂଜା ସକାଶେ ଆମେ ବ୍ଲଗ୍ ବନେଇ ପାରୁନଥିଲୁ। ଆଜି ନୂଆ ବ୍ଲଗ୍ ବନେଇବାକୁ ଯାଉଛୁ। ଆପଣଙ୍କର ଆଶୀର୍ବାଦ ଆମ ବ୍ଲଗ୍ ଭଲ ହଉ ଆଉ ଆପଣମାନେ ସବସ୍କ୍ରାଇବର କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆଜି ଆମେ ଘରେ ଅଛୁ। ଆମର ଖାଇବା ଗୋଟେ ବନେଇବାକୁ ଯାଉଛୁ, ରୁଟି ଆଉ ପୋଟଳ କୋରମା। ଚାଲନ୍ତୁ ଦେଖିବା ପୋଟଳ କୋରମା କେମିତି ହେଉଛି। ଆମର ଦେଖନ୍ତୁ, ପୋଟଳ କୋରମା ବନାଇବା ପାଇଁ ସବୁ ଜିନିଷ ଆମର ରେଡ଼ି। ପୋଟଳ, ଆଳୁ, ପିଆଜ, ମସଲା, ଚାରମଗଜ ସବୁ କଟା ହେଇକି ପୁରା ରେଡ଼ି ହେଇଛି। ଚାଲନ୍ତୁ ପୋଟଳ ଛାଣିବା। ଆମର ଏବେ ଗ୍ୟାସ୍ ଅନ୍ ହେଲା, ତେଲ କଡ଼େଇ ବସିଲା, ତେଲ ଗରମ ହେଲା, ପୋଟଳ ଛାଣିବା। ଆମ ତେଲ ଗରମ ହେଇଗଲା, ଏବେ ପୋଟଳ ଛାଣିବା। ଆମର ଏବେ ପୋଟଳ ପଡ଼ିଗଲା କଡ଼େଇରେ। ଏବେ ଟିକେ ଲାଲ ହେଲା ଯାଏ ପୋଟଳ ଗୋଟେ ଆମେ ଏପଟ ସେପଟ କରିବା। ଲାଲ ହେଲା ପରେ ପୋଟଳକୁ ଆମେ ବାହାର କରିବା। 2-4 ମିନିଟ୍ ଟାଇମ୍ ଲାଗିବ। ଆଉ ଆମର ଏବେ ପୋଟଳ ପୁରା ରେଡି ହେଇଗଲା। ଏବେ ତାକୁ ଛାଣିକି ରଖିଦେବା। ୟାପରେ ଆମେ ଆଳୁ ପକେଇବା, ଆଳୁ ଛାଣିବା। ପୋଟଳ ଛାଣିକି ଆମେ ରଖିଦେଲୁ। ଏବେ ଆଳୁ ଛାଣିବୁ। ଆଳୁ ଛାଣିକି ଆଳୁ ଛଣା ଚାଲିଛି। ଆଳୁ ଛଣା ସରିଲା ପରେ ଆମେ ପିଆଜ କଟା ହେଇଛି, ପିଆଜକୁ ଆମେ ତେଲରେ ପକେଇବା। ସେ ବ୍ରାଉନ କଲର ହେଲା ଯାଏ ଆମେ ତାକୁ ଅପେକ୍ଷା କରିବା। ପିଆଜ ପୁରା ବ୍ରାଉନ କଲର ହେଇସାରିଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଟିକେ ତେଲରେ ମିକ୍ସ କରାହବ। ଏବେ ଆମର ଆଳୁ ପୁରା ରେଡି ହେଇଗଲା। ଆମେ ଏବେ ୟାକୁ ବାହାର କରି ଆଉ ଟିକେ ତେଲ ହାଲକା ଦେଇ ଆମର ପିଆଜ ପକେଇବା। ପିଆଜ ଲାଲ ହେଲା ଯାଏ ଟିକେ ଅପେକ୍ଷା କରିବା। ଆମର ଛଣାଛୁଣି ସବୁ ରେଡି ହେଇଗଲା। ଆମେ ତେଲ ଟିକେ ଦେଇ, ତେଲ ଗରମ ହେଲେ ପିଆଜ ପକେଇବା। ତେଲ ଦିଆଗଲା, ତେଲ ଟିକେ ଗରମ ହେଲା ଯାଏ ଅପେକ୍ଷା କରିବା। ହେଲା, ପିଆଜ ପଇଲା। ପିଆଜ ଆମର ଏବେ ପଡିଗଲା। ପିଆଜ ଏବେ ଲାଲ ହେଇଗଲା। ଚାଲନ୍ତୁ ଅଦା ରସୁଣ ପେଷ୍ଟ ଆମେ ଦେବା। ଏବେ ଥିଲେ ଆମେ ଟିକେ ମିକ୍ସ କରିବା। ପୁରା ଲାଲ ହେଲା ଯାଏ ଟିକେ ଅପେକ୍ଷା କରିବା। ଆମର ଲାଲ ହେଲେ ଗୁଣ୍ଡ ମସଲା ସବୁ ଦିଆଯିବ। ଆମର ଚାଲନ୍ତୁ ଦେଖିବା, ଆମର ପିଆଜ ଅଦା ରସୁଣ ପେଷ୍ଟ ପୁରା ରେଡି ହେଇଗଲା। ଆମେ ଏବେ ସବୁ ମସଲା ଦେବା। ଗୋଟା ମସଲା ସବୁ ଗୁଣ୍ଡ କରାହେଇଛି ଆମର। ଚାଲନ୍ତୁ ଦେବା। ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକେଇବା। ଯେତିକି ଆମର ସାମଗ୍ରୀ ତିଆରି ହେବ, ସେ ଅନୁସାରେ ଆମର ଲୁଣ ପଡ଼ିଗଲା। ଏବେ ଲୁଣକୁ ଆମର ପକେଇ ଆମେ ଟିକେ ମିକ୍ସ କରିଦେବା। ଏବେ ଆମର ସବୁ ଗୁଣ୍ଡ ମସଲା ପଡ଼ିଗଲା। ଆମେ ଏବେ ତାକୁ ମିକ୍ସ କରାଯିବ। ଏଥିରେ ଆମର ଟମାଟୋ ବି ପଡ଼ିଛି ଆମର ଗ୍ରାଇଣ୍ଡିଙ୍ଗ କରାହେଇକି ଆମର। ଏଟା ଏବେ ଟିକେ ମିକ୍ସ କରାହବ। ମିକ୍ସ କରାହେଇକି ହେଲା ପରେ ଆମେ ୟା ପରେ ଦେବୁ କାଜୁ ଚାରମଗଜ, ତାକୁ ମିକ୍ସ କରାହବ। ଭଲରେ ମିକ୍ସ ହେଲା ପରେ ପୋଟଳ ଆଳୁ ଯୋଉ ଛଣା ହେଇଛି ତାକୁ ଦିଆଯିବ। ଆମର ଏବେ କାଜୁ ଚାରମଗଜ ଦିଆହେଲା। ଆମର ଗୋଟେ ତାକୁ ମିକ୍ସ କରାହବ। ମିକ୍ସ କଲା ପରେ ୟା ପରେ ଆମର ଆଳୁ ପୋଟଳ ଯୋଉ ଛଣା ହେଇଛି ଏଥିରେ ଦିଆଯିବ। ଦେଲା ପରେ ଆମର ହେଇଯିବ ପୋଟଳ କୋରମା। ଆମର ଏବେ ମସଲା ରେଡି। ଏବେ ଆଳୁ ପୋଟଳ ଯୋଉ ଛଣା ଯାଇଥିଲା ମିକ୍ସ କରାହବ ଆମର। ଏଟା ମିକ୍ସ କଲା ପରେ ଆମେ ପାଣି ହାଲକା ଦବୁ। 15 ମିନିଟ୍ ପରେ ଆମର ପୋଟଳ କୋରମା ରେଡି ହେଇଯିବ। ଆମର 10 ମିନିଟ୍ ଲାଗିଲା। ଆମେ ଏବେ କଷା ରେଡି ହେଇଗଲା ଆମର। ଏବେ ଆମେ ହାଲକା ପାଣି ଦେଲୁ। ପାଣି ଦେଲା ପରେ 10 ମିନିଟ୍ ବସିବ, ହେଇଯିବ ଆମର ପୋଟଳ କୋରମା। ଆମର ଏବେ ପୋଟଳ କୋରମା ଆମର ହେଇଗଲା। ଏବେ ଟିକେ ଧଣିଆ ପତ୍ର ପଡ଼ିଲା। ଚલો, ଆମର ଖାଇବା ପୁରା ଏବେ ରେଡି। ଆମେ ଏବେ ଖାଇବାକୁ ବସିଲୁ। ଖାଇବାଟା କେମିତି ହେଇଛି ଆପଣମାନଙ୍କୁ ଜଣେଇବୁ। ଖାଇବା ପୁରା ରେଡି। ଆପଣମାନେ ଏମିତି ପୋଟଳ କୋରମା ବନେଇ ଖାଆନ୍ତୁ। କେମିତି ଲାଗିଲା ଆମ ବ୍ଲଗଟା ଆମକୁ ଟିକେ ଜଣେଇବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।